ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ସୂଚନା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ବିଗ୍ ବ୍ରେକିଂ ବା ବଡ଼ ଖବର ନେଇ ଆସିଛୁ, ଯାହାକି ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ। ଆମର ଓଡ଼ିଶାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟା SBI ଅଛି, ଯେଉଁ ବ୍ୟାଙ୍କ ଆପଣମାନଙ୍କର ଆକାଉଣ୍ଟ ମଧ୍ୟ ରହିଛି, ଟଙ୍କା ଉଠାଣ ପାଇଁ ଆପଣମାନେ ଏଇ ବ୍ୟାଙ୍କକୁ ବ୍ୟବହାର କରନ୍ତି। ତେଣୁ ଏଇ ବ୍ୟାଙ୍କକୁ ନେଇକି ବହୁତ ବଡ଼ ଗୋଟେ ବ୍ରେକିଂ ନ୍ୟୁଜ୍ ଆସିଛି, ବଡ଼ ଖବର ଆସିଛି, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଜରୁରୀ ଅଟେ। ଆଉ ଏଇ ଖବର ନ ଜାଣିଲେ ଆପଣମାନେ ପଡ଼ିପାରନ୍ତି ଅସୁବିଧାରେ। ଆଗାମୀ ଟଙ୍କା ଉଠାଣ ପାଇଁ କିମ୍ବା ଟଙ୍କା ପଠାଇବା ପାଇଁ ଆପଣମାନେ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ସେଇଥିପାଇଁ ଆଜି ଆମେ ଏଇ ଖବରଟି ଆପଣମାନଙ୍କ ସାମ୍ନାରେ ରଖୁଛୁ। ଆଜ୍ଞା ହଁ, ତେଣୁ ଆମ ଓଡ଼ିଶାରେ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ତାହା ଦୀର୍ଘ 6 ଦିନ ପାଇଁ ବନ୍ଦ ରହିବ। ଦିନ ନୁହେଁ ଆଜ୍ଞା ନୁହେଁ, କିମ୍ବା 2 ଦିନ ବି ନୁହେଁ, ଦୀର୍ଘ 6 ଦିନ ଧରି ବନ୍ଦ ରହିବ। ତେଣୁ ସାଧାରଣ ଯେଉଁ ଜନତାମାନେ ରହିଲେ, ସେମାନେ ନିଶ୍ଚିତ ରୂପେ ଏଥିରେ ବାଧାପ୍ରାପ୍ତ ହେବେ। ଟଙ୍କା ଉଠାଣ କିମ୍ବା ଟଙ୍କା ପଠାଣ ପାଇଁ ଲୋକମାନେ ବହୁତ ବାଧାବିଘ୍ନ ସମ୍ମୁଖୀନ ହେବେ। ତେଣୁ ସେଇଥିପାଇଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ, ସତର୍କ ସୂଚନା ଦେବା ପାଇଁ ଆଜି ଆମେ ଖବର ଆପଣମାନଙ୍କ ସାମ୍ନାରେ ରଖୁଛୁ। ତେଣୁ କ'ଣ ଏଇ ଖବରଟି ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ ଆପଣ ବନ୍ଧୁ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଏଇଟା ପଠାଇ ଦିଅନ୍ତୁ, ସେୟାର କରିଦିଅନ୍ତୁ, ନହେଲେ ସେମାନେ ବି ଅସୁବିଧାରେ ପଡ଼ିବେ। ଟଙ୍କା ଆଗୁଆ ଉଠେଇକି ରଖନ୍ତୁ। ତେଣୁ କ'ଣ ସମ୍ପୂର୍ଣ୍ଣ ଖବର, ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, SBI ହେଉଛି ଆମ ଓଡ଼ିଶାର ଗୋଟେ ବହୁତ ଭଲ ବ୍ୟାଙ୍କଟି, ଯେଉଁଥିରେ ସବୁ ଲୋକମାନଙ୍କର ଆକାଉଣ୍ଟ ସବୁ ରହିଥାଏ। ପ୍ରାୟ ଲୋକମାନେ ଏଇ ବ୍ୟାଙ୍କକୁ ହିଁ ସମସ୍ତେ ବ୍ୟବହାର କରନ୍ତି। ଟଙ୍କା ଉଠାଣ ବା ପଠାଣ ପାଇଁ ଏଇ ବ୍ୟାଙ୍କ ସମସ୍ତେ ବ୍ୟବହାର କରନ୍ତି। ତେଣୁ ଲୋକଙ୍କର ସବୁ ଏଇଥିରେ ବହୁତ ସାରା ଆକାଉଣ୍ଟ ମଧ୍ୟ ରହିଛି। ତେଣୁ ଏଇ ବ୍ୟାଙ୍କ 6 ଦିନ ପାଇଁ ବନ୍ଦ ହେବାକୁ ଯାଉଛି, ଯାହାଦ୍ୱାରା ସାଧାରଣ ଧନଜୀବନ ବାଧାପ୍ରାପ୍ତ ମଧ୍ୟ ହେବ। ଆଜିର ଯେଉଁ ଜୀବନ ଆସିଛି, ଆଧୁନିକ ଜୀବନ, ଏଥିରେ ଟଙ୍କାର ବହୁତ ମୂଲ୍ୟ ରହିଛି। ଏ ଟଙ୍କା ନହେଲେ ମଣିଷ କିଛି ବି କରିପାରିବ ନାହିଁ। କିନ୍ତୁ ଏଇ ଟଙ୍କା ଉଠାଇବା ପାଇଁ ଯେଉଁ ବ୍ୟାଙ୍କ, ଆମେ ଯେଉଁ ବ୍ୟାଙ୍କର ସାହାଯ୍ୟ ନିଅନ୍ତୁ, ସେଇ ବ୍ୟାଙ୍କ ବର୍ତ୍ତମାନ କ୍ଲୋଜ୍ ହେଇଯିବ କିଛି ଦିନ ପାଇଁ, ଯାହାକି ଲୋକମାନଙ୍କ ପାଇଁ ମୁଣ୍ଡରେ ଚିନ୍ତାର କାରଣ ମଧ୍ୟ ପାଲଟିଛି। କ'ଣ ପାଇଁ ଏ ବ୍ୟାଙ୍କ ବନ୍ଦ ହେବ, ଦେଖନ୍ତୁ। ତେଣୁ ଦେଖନ୍ତୁ, ଏଠି କ'ଣ କୁହାଯାଇଛି। ମେ 23ରୁ ମେ 28 ଯାଏଁ ଲଗାତାର ଆପଣମାନଙ୍କର ବ୍ୟାଙ୍କ ବନ୍ଦ ରହିବ। ମେ 23ରୁ 28 ତାରିଖ ପର୍ଯ୍ୟନ୍ତ SBI ଆପଣମାନଙ୍କର ବନ୍ଦ ରହିବ। ତା'ର କାରଣ ଦେଖନ୍ତୁ, ଏଠି କ'ଣ କୁହାଯାଇଛି। ଯଦି ଆମେ ଦେଖିବା, ମେ 23 ଓ ମେ 24 ଏ ଦୁଇଟା ରହିଛି ସାପ୍ତାହିକ ଛୁଟି। ସାପ୍ତାହିକ ଛୁଟି କହିଲେ ଆପଣମାନେ ଜାଣିଛନ୍ତି କ'ଣ ନା ସଟରଡେ ସଣ୍ଡେ ଯେଉଁଟା ରହିଛି ଆପଣମାନଙ୍କର, ସଟରଡେ ସଣ୍ଡେ, ଶନିବାର ରବିବାର ଆପଣମାନଙ୍କର ବ୍ୟାଙ୍କଟି ବନ୍ଦ ରହିବ। ଶନିବାର ଆପଣମାନଙ୍କର ଜାଣିଛନ୍ତି ଆପଣମାନେ, ଫୋର୍ଥ ସଟରଡେ ପଡ଼ିବ, ଚତୁର୍ଥ ଶନିବାର। ତେଣୁ ଶନିବାର ଆପଣମାନଙ୍କର ବ୍ୟାଙ୍କ ବନ୍ଦ ରହିବ ମେ 23 ତାରିଖରେ। 24 ତାରିଖରେ ଯଦି ଆମେ ଦେଖିବା, ତାହେଲେ 24 ତାରିଖରେ ଆପଣମାନଙ୍କର ପଡ଼ିଯାଉଛି କ'ଣ ନା ରବିବାର। 24 ତାରିଖରେ ଆପଣମାନଙ୍କ ରବିବାର ପଡ଼ିଯାଉଛି। ତେଣୁ ସେଥିପାଇଁ 24 ତାରିଖରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। 25 26 ଯଦି ଆମେ ଦେଖିବା, ଆପଣମାନେ ଜାଣି ରଖନ୍ତୁ, ବ୍ୟାଙ୍କ ଯେଉଁ କର୍ମଚାରୀମାନେ ରହିଲେ, ସେଇମାନେ କ'ଣ କରୁଛନ୍ତି? ଧର୍ମଘଟ ଡାକ ଦେଇଛନ୍ତି। ସେମାନେ ଆନ୍ଦୋଳନ କରିବେ 25 26 ତାରିଖରେ ଯେ ଆମେ ବ୍ୟାଙ୍କ ବନ୍ଦ ରଖିବୁ। ତାଙ୍କର ଦରମା କିମ୍ବା ଅନ୍ୟାନ୍ୟ କୌଣସି ସମ୍ବନ୍ଧୀୟକୁ ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି। ତେଣୁ 25 26ରେ ଯେଉଁ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିବେ, ସେଥିପାଇଁ ମଧ୍ୟ ବ୍ୟାଙ୍କଟି ବନ୍ଦ ହେବାର ସମ୍ଭାବନା ମଧ୍ୟ ରହୁଛି। ତେଣୁ 23 24 ଆପଣମାନଙ୍କର ଶନିବାର ରବିବାର ବନ୍ଦ, 25 26ରେ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିବା ପାଇଁ ଯାଉଛନ୍ତି। ତେଣୁ ଏଇଥିପାଇଁ ବ୍ୟାଙ୍କରେ କାରବାର, ଟଙ୍କା କାରବାର ଆପଣମାନଙ୍କର ବାଧାପ୍ରାପ୍ତ ହେବ। ସାଧାରଣ ଧନ ଜୀବନ ମଧ୍ୟ ଏଥିରେ ପ୍ରଭାବିତ ହେବେ। ଲୋକମାନେ ନାହିଁ ନଥିବା ଅସୁବିଧା ମଧ୍ୟ ସମ୍ମୁଖୀନ ହେବେ। ତାପରେ ରହିଲା 27 28 ତାରିଖ ଯେଉଁ ଆପଣମାନେ ରହିଲା, ଆପଣମାନଙ୍କ ଇଦ୍ ବକରିଦ୍ ଯେଉଁ ଅଛି, ମୁସଲମାନ ଭାଇମାନଙ୍କ ଯେଉଁ ପର୍ବ ରହିଛି ଇଦ୍ ବକରିଦ୍ 27 28ରେ। ତେଣୁ ଏଥିପାଇଁ ମଧ୍ୟ ଆପଣମାନଙ୍କର ବ୍ୟାଙ୍କ ବନ୍ଦ ରହିବାର ସମ୍ଭାବନା ରହିଛି। ଏ 2 ଦିନ ମଧ୍ୟ 27 28 କିଛି କିଛି ସ୍ଥାନରେ, ସବୁ ସ୍ଥାନରେ ନହେଲେ ମଧ୍ୟ କିଛି ସ୍ଥାନରେ ଲୋକାଲ ହଲିଡେ ସଦୃଶ ବ୍ୟାଙ୍କ ମଧ୍ୟ ବନ୍ଦ ହେବାର ଆଶଙ୍କା ରହିଛି। ତେଣୁ ଏସବୁ ହେଉଛି ବହୁତ ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ, ଯେଉଁଟାକି ବ୍ୟାଙ୍କ ଏତେ ଦିନ ଧରି ବନ୍ଦ ରହିବ, 6 ଦିନ ଧରି। ଆଉ ଏଥିରୁ ସୂଚନା ମୁଁ ଏଠି ଆପଣମାନଙ୍କୁ ଦେବାକୁ ଚାହିଁବି ଯେ ବ୍ୟାଙ୍କ କର୍ମଚାରୀମାନଙ୍କ ପକ୍ଷରୁ ଯେଉଁ ଧର୍ମଘଟ ଡାକରା ଦିଆଯାଇଛି, ତାହା କିଛି କିଛି ସ୍ଥାନରେ ମଧ୍ୟ ସ୍ଥଗିତ କରାଯାଇଛି, ଯେ ସେମାନେ ମଧ୍ୟ ଧର୍ମଘଟକୁ ବର୍ତ୍ତମାନ ପାଇଁ କିଛି ଦିନ ପାଇଁ ସ୍ଥଗିତ ରହିଛି ରଖିବେ ବୋଲି କୁହାଯାଇଛି, ଯେ ସାଧାରଣ ଲୋକମାନଙ୍କର ସ୍ୱାର୍ଥକୁ ଦେଖି ସେମାନେ ଧର୍ମଘଟ କରିବେ ନାହିଁ ବୋଲି ମଧ୍ୟ କିଛି ସ୍ଥାନରେ କୁହାଯାଇଛି। ଆମେ 25 26 ତାରିଖ SBI, ଅନ୍ୟାନ୍ୟ ସରକାରୀ ବ୍ୟାଙ୍କ ସାଧାରଣ ଭାବେ ଚାଲିପାରେ। ତେଣୁ 25 26ରେ ଯେଉଁ ଧର୍ମଘଟ ଆଶଙ୍କା ଥିଲା, ତେଣୁ ସେ ଧର୍ମଘଟ ବନ୍ଦ ହେଇଯାଇପାରେ, ବ୍ୟାଙ୍କ ଚାଲିପାରେ ମଧ୍ୟ, ସେଟା ସମ୍ଭାବନା ରହିଛି। ସେମାନେ କର୍ମଚାରୀମାନେ ଧର୍ମଘଟ ବନ୍ଦ କରିଦେଇ ପାରନ୍ତି।
ତଥାପି ଆପଣମାନେ ଗ୍ରାହକମାନେ ସମସ୍ତେ ଯଦି କୌଣସି ଆପଣମାନଙ୍କର ଜରୁରୀ କାମ ଅଛି, ତା ପୂର୍ବରୁ ନିଶ୍ଚିତ ରୂପେ ଆପଣମାନେ ସାରିଦେବା ପାଇଁ ପରାମର୍ଶ ଦିଆଯାଉଛି। ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଯଦି କିଛି ଜରୁରୀ କାମ ଅଛି, ତାହେଲେ ଟଙ୍କା ଆଜି ହିଁ ଉଠାଇ ଆଣି ରଖିଦିଅନ୍ତୁ କିମ୍ବା ଆପଣମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମଧ୍ୟ କରିପାରିବେ। ଏଠି ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତି ଅନଲାଇନ୍ ସେବା, ଯେମିତି ATM, UPI, YONO SBI, net banking, UPI, ଯେଉଁ ଫୋନ୍ପେ, ଗୁଗୁଲ୍ ପେ ଯାହା ବି ଆପଣ ଚାଲୁ କରୁଛନ୍ତି, ସେସବୁ ଚାଲୁ ରହିବ, ସେଥିରେ କୌଣସି ବାଧା ଆସିବ ନାହିଁ। ତେଣୁ ଏସବୁ ଆପଣମାନେ ନିଶ୍ଚିତ ଜାଣିବା ଉଚିତ, ନହେଲେ ଆପଣମାନେ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଆଉ ଥରେ ମଧ୍ୟ ଆପଣମାନଙ୍କ ସାମ୍ନାରେ ରଖାଉଛୁ, SBI bank 6 ଦିନ ପାଇଁ ବନ୍ଦ ରହିବ। ମେ 23ରୁ ମେ 28 ଯାଏଁ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଏହାର କାରଣ ମଧ୍ୟ ଆପଣମାନଙ୍କ ସାମ୍ନାରେ ମୋବାଇଲ ସ୍କ୍ରିନ୍ ଆପଣମାନେ ଦେଖିପାରୁଥିବେ। ଶନିବାର ଆପଣମାନଙ୍କର 23 ମେ ଛୁଟି ରହିବ, ଫୋର୍ଥ ସଟରଡେ। 24 ତାରିଖ ରବିବାର ଆପଣମାନଙ୍କର ଛୁଟି ରହିବ। 25, 26 ଦେଖିବା ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିବାର ଆଶଙ୍କା ମଧ୍ୟ ରହିଛି। 27, 28 ବକରିଦ ଯେଉଁ ଛୁଟି ରହିଛି, ମୁସଲମାନମାନଙ୍କର ପର୍ବ। ତେଣୁ ଏହିସବୁ କାରଣ ପାଇଁ 6 ଦିନ ବ୍ୟାଙ୍କ ବନ୍ଦ ହେବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ରୂପେ ଆପଣମାନେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ ଆଉ ଟଙ୍କା ଯଦି ଉଠାଇବା କଥା, ଆଜି ହିଁ ଉଠାଇ ନେଇ ଆସନ୍ତୁ। ଜରୁରୀ କାମକୁ ଆପଣମାନେ ବ୍ୟାହତ ହେବାକୁ ଦିଅନ୍ତୁ ନାହିଁ। ଆଉ ଆପଣମାନଙ୍କର ସାଙ୍ଗ ବନ୍ଧୁମାନଙ୍କୁ ମଧ୍ୟ ଏ ଖବର ନିଶ୍ଚିତ ସେୟାର କରି ଜଣାଇ ଦିଅନ୍ତୁ। ତେଣୁ ଏଇ ଖବରଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରି ମଧ୍ୟ ଜଣାଇ ଦିଅନ୍ତୁ। ଏଇଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ଓଡ଼ିଶା ସୂଚନା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।